ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ରେସିପି ନେଇକି ଆସିଛି, ମସାଲା ମସରୁମ୍। ତ ବହୁତ ଟେଷ୍ଟି ଲାଗେ ଏଇଟା, ତ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ସାଙ୍ଗମାନେ, ୟା ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ତ ଏଇଟା ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଆଉ ଏଇଟା ହେଲା ଧନିଆ ପାଉଡ଼ର, ଧନିଆ ପତ୍ର, ଏଇଟା ହେଲା ଡାଲଚିନି ଆଉ ଅଳେଇଚ, ଲଙ୍କା ମୁଁ ଦୁଇଟା କାଟିକି ନେଇଛି, ମେଥି ପତ୍ର, ଜିରା, ଗୋଲମରିଚ ପାଉଡ଼ର, ଆଉ ଏଇଟା ବଟର, ଛତୁ, ମସରୁମ୍, ଏଇଟା ହେଲା ଦହି, ଅଦା ରସୁଣ ପେଷ୍ଟ, ପିଆଜ, କାଜୁ ଗୁଣ୍ଡ, କାଜୁକୁ ମୁଁ ଅଧା ଦର ମାନେ କୁଟା କରିଛି, ଆଉ ଟମାଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ମସରୁମ୍। ମୁଁ ଏଠି ଧୋଇ ଦେଇଛି ଭଲ କିଣିଆ। ତ ମୁଁ ଆ ଦେହରେ ଏବେ ପକେଇବି ଦହି। ଦହି ନେଇ ସାରିଲା ପରେ ଆ ଦେହରେ ଦେବା ଟିକେ ହଳଦୀ ପାଉଡ଼ର, ଯେଉଁଟା ମୁଁ କହିନଥିଲି। ଆ ଦେହରେ ଦେବା ଟିକେ ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି ଯେଉଁ ପତ୍ରଟା ରଖିଥିଲି ତାକୁ ବି ପକାଇଦେବି, ଆଉ ଧନିଆ ପାଉଡ଼ର ପକାଇଛି ଆ ଦେହରେ। ତ ଆକୁ ଭଲକିନା ଆମେ ଚକୁଡ଼ି ଦେବା। ଭଲକିନା ଗୋଳେଇକି ରଖିଦେଲି ମିନିମମ୍ 10 ମିନିଟ୍। ତ ଚାଲନ୍ତୁ ମସଲା ବନେଇବା। ମୁଁ କଢ଼େଇ ବସେଇ ଦେଇଛି, ତା ଦେହରେ ତେଲ ଦେଇ ଦେଇଛି। ତ ଏବେ ଯେଉଁ ମୁଁ ରଖିଥିଲି ଅଳେଇଚ ଆଉ ଯେଉଁ ଡାଲଚିନି, ତାକୁ ବି ପକାଇଦେବା, ଆଉ ଜିରା। ତା ଦେହରେ ପକାଇଦେବା ଆମେ ପିଆଜ। ଏଠି ମୋ ପିଆଜ ମେରୁନ୍ କଲର୍ ହେଇ ଆସିଲାଣି, ତ ଲଙ୍କା କାଟିକି ରଖିଥିଲି ପକାଇଦେବି। ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଆ ଦେହରେ ପକାଇବା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଏବେ ପକାଇବା ଧନିଆ ପାଉଡ଼ର। ତାକୁ ଏବେ ଗୋଳେଇ ଦେବା। ତା ଦେହରେ ଟିକେ ପାଣି ଦେଇଦେବା। ଏବେ ଟିକେ ପାଣି ଦେଇଦେଲି। ଆ ଦେହରେ ଏବେ ଦେଇଦେବା ଟମାଟର।
ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେଇଦେବା। ଯେପର୍ଯ୍ୟନ୍ତ ଟମାଟରଟା ମେଲ୍ଟ ନ ହେଇଛି। ଆକୁ ଏବେ ଢାଙ୍କିଦେବା ଲୋ ଫ୍ଲେମ୍ କରିକି। ଟମାଟର ଅଳ୍ପ ହେଇ ଆସିଲାଣି, ତ ଆ ଦେହରେ ପକେଇବା ବଟର ଯେଉଁ ମୁଁ ରଖିଥିଲି, ବଟରଟା ପକେଇଦେବା। ଏଠି ମୋର ହେଇଗଲାଣି ମସଲାଟା, ମସଲାରୁ ତେଲ ବି ବାହାରିଲାଣି। ତ ବଟରଟା ଆମେ ପକେଇଛେ। ତ ଏବେ ପକେଇଦେବା ଆମେ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି ଛତୁଟା, ମସରୁମ୍, ତାକୁ ପକେଇଦେବା।
କାଜୁ, କାଜୁ।
କାଜୁ ଏବଂ କାଜୁ ପକେଇଦେଲି, ଗୁଣ୍ଡ କରିକି ରଖିଥିଲି କାଜୁଟାକୁ। ତାକୁ ଏବେ ଘୋଡ଼େଇ ଦେବା। ମସଲା ମସରୁମ୍ ହେଇଗଲାଣି। ତ ୟା ପରେ ଏବେ ପକେଇଦେବା ଧନିଆ ପତ୍ର।